ଝାରସୁଗୁଡ଼ା ବନ୍ଦ ଡାକରା। ଏଲ୍ଏନ୍ କଲେଜକୁ ସରକାରୀ ମାନ୍ୟତା, ଯାନ୍ତ୍ରିକ ସ୍କୁଲକୁ ଯାନ୍ତ୍ରିକ ଡିଗ୍ରୀ କଲେଜ ମାନ୍ୟତା, କେନ୍ଦ୍ରୀୟ ମହାବିଦ୍ୟାଳୟ ସ୍ଥାପନ, ପିଜି ତଥା ବିଏଡ୍ ପାଠ୍ୟକ୍ରମ, ଜିଲ୍ଲାରେ କୃଷି ମହାବିଦ୍ୟାଳୟ ସ୍ଥାପନ, ଉପାନ୍ତ 19 ଖଣ୍ଡ ମୌଜାରେ ସରକାରୀ ଡିଗ୍ରୀ ମହାବିଦ୍ୟାଳୟ ସ୍ଥାପନ, ନର୍ସିଂ ଓ ମେଡିକାଲ କଲେଜ ପ୍ରତିଷ୍ଠା ଆଦି ଦାବି ନେଇ ଏହି ବନ୍ଦ ଡାକରା ଦିଆଯାଇଛି। ବନ୍ଦକୁ ବିଭିନ୍ନ ରାଜନୈତିକ ଦଳ ଏବଂ ସାମାଜିକ ସମର୍ଥନ କରିଛନ୍ତି। ବନ୍ଦ ପାଳନ ଯୋଗୁଁ ଯାତାୟାତ ପ୍ରଭାବିତ ହୋଇଛି। 12 ଘଣ୍ଟିଆ ଝାରସୁଗୁଡ଼ା ବନ୍ଦ ଡାକରା ଦିଆଯାଇଛି। ବର୍ତ୍ତମାନ ସମୟରେ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ଏଲ୍ଏନ୍ କଲେଜକୁ ସରକାରୀ ମାନ୍ୟତା ପ୍ରଦାନ କରାଯାଉ, ଯାନ୍ତ୍ରିକ ସ୍କୁଲକୁ ଯାନ୍ତ୍ରିକ ଡିଗ୍ରୀ କଲେଜ ମାନ୍ୟତା ଏବଂ କେନ୍ଦ୍ରୀୟ ମହାବିଦ୍ୟାଳୟ ସ୍ଥାପନ କରାଯାଉ, ପିଜି ତଥା ବିଏଡ୍ ପାଠ୍ୟକ୍ରମ, ଜିଲ୍ଲାରେ କୃଷି ମହାବିଦ୍ୟାଳୟ ସ୍ଥାପନ, ଉପାନ୍ତ 19 ଖଣ୍ଡ ମୌଜାରେ ସରକାରୀ ଡିଗ୍ରୀ ମହାବିଦ୍ୟାଳୟ ସ୍ଥାପନ, ନର୍ସିଂ ଓ ମେଡିକାଲ କଲେଜ ପ୍ରତିଷ୍ଠା ଦାବି ନେଇ ଏହି ବନ୍ଦ ଡାକରା ଦିଆଯାଇଛି। ବନ୍ଦକୁ ବିଭିନ୍ନ ରାଜନୈତିକ ଦଳ, ସାମାଜିକ ସଂଗଠନ ମଧ୍ୟ ସମର୍ଥନ ଜଣାଉଛନ୍ତି। ବନ୍ଦ ପାଳନ ଯୋଗୁଁ ଯାତାୟାତ ପ୍ରଭାବିତ ହୋଇଛି। ଜିତେନ୍ଦ୍ରିୟ ଦେବତା ଆମ ପ୍ରତିନିଧି ସିଧାସଳଖ ଆମ ସହିତ ରହୁଛନ୍ତି। ଜିତେନ୍ଦ୍ରିୟ, ଛାତ୍ର ସାମୁଖ୍ୟ ପକ୍ଷରୁ ଯେଉଁ 12 ଘଣ୍ଟିଆ ଝାରସୁଗୁଡ଼ା ବନ୍ଦ ଡାକରା ଦିଆଯାଇଛି, ମୁଖ୍ୟତଃ ଦାବି କ'ଣ କ'ଣ ରହୁଛି ଏବଂ ବନ୍ଦର ପ୍ରଭାବ କେମିତି ଦେଖୁଛନ୍ତି?
ଦେଖନ୍ତୁ ଗାୟତ୍ରୀ, ଆଜି 12 ଘଣ୍ଟିଆ ଝାରସୁଗୁଡ଼ା ବନ୍ଦ ଡାକରା ଦେଇଛି ଜିଲ୍ଲା ସାମୁଖ୍ୟ ଏବଂ ଏଥିରେ ବିଭିନ୍ନ ରାଜନୈତିକ ଦଳ ଏବଂ ସାମାଜିକ ସଂଗଠନ ସେମାନଙ୍କୁ ସମର୍ଥନ କରିଛନ୍ତି। ଆଜି ସକାଳୁ ସକାଳୁ ଏଇ ଯେଉଁ ଗାନ୍ଧୀ ଚକର ଯେଉଁ ଝାରସୁଗୁଡ଼ା ବସଷ୍ଟାଣ୍ଡ ସ୍ଥିତ ଯେଉଁ ଗାନ୍ଧୀ ଚକ ରହୁଛି, ସେଇଠାରେ ଏଠି ଦେଖନ୍ତୁ କୋଉ ଭଳି ଦୃଶ୍ୟ। ଏ ହେଉଛି ଝାରସୁଗୁଡ଼ା ବସଷ୍ଟାଣ୍ଡର ଦୃଶ୍ୟ ଏବଂ ଏଠି ଯେଉଁ ଜିଲ୍ଲା ସାମୁଖ୍ୟକୁ ଯେଉଁ ବିଭିନ୍ନ ରାଜନୈତିକ ଦଳ ଏବଂ ସାମାଜିକ ସଂଗଠନ ସମର୍ଥନ କରୁଛନ୍ତି, ଏମାନଙ୍କର ଦାବି ଅନେକ ରହୁଛି ଯେ ଏଲ୍ଏନ୍ କଲେଜକୁ ସରକାରୀ କଲେଜ ମାନ୍ୟତା, ଏପରିକି ଜିଲ୍ଲାର ଯେତେ ବି କଲେଜ ରହୁଛି ସେଗୁଡ଼ିକର ଭିତ୍ତିଭୂମି ବିକାଶ ଏବଂ କୃଷି ମହାବିଦ୍ୟାଳୟ ସ୍ଥାପନ, ଅନ୍ୟପଟେ ଯଦି କହିବା ନର୍ସିଂ ଏବଂ ମେଡିକାଲ ସ୍ଥାପନକୁ ଆଦି ଅନେକ ଦାବି ରହିଛି। ସେ ଦାବିକୁ ନେଇକିରି ଆଜି ସେମାନେ ଏଠି ବସିଛନ୍ତି, ଧାରଣାରେ ବସିଛନ୍ତି। 12 ଘଣ୍ଟିଆ ଯେଉଁ ବନ୍ଦ ପାଳନ କରାଯାଉଛି ତାକୁ ସମର୍ଥନ କରିବା ପାଇଁ। ଏବଂ ଆମେ କିଛି ପ୍ରତିକ୍ରିୟା ନେଇଯିବା। ପ୍ରଥମେ ଆପଣମାନେ ଏଠି କାହିଁକି ବସିଛନ୍ତି?
ଦେଖନ୍ତୁ ଆଜ୍ଞା, ଆଜି ଯେଉଁ ଆମର ଛାତ୍ର ସାମୁଖ୍ୟ ଝାରସୁଗୁଡ଼ା ଜିଲ୍ଲାର 7 ଦଫା ନେଇକିରି ଆଜି ଝାରସୁଗୁଡ଼ା ବନ୍ଦ ରଖାହେଇଛି। ବହୁତ ଦୁଃଖର ବିଷୟ ଅଛି କି ଝାରସୁଗୁଡ଼ାରେ ଯେଉଁ ଭଳିଆ ଶିକ୍ଷାର ଉନ୍ନତି ହେବାର କଥା ତା ବିଲକୁଲ ନାହିଁ। ବହୁତ ଦୁଃଖର ବିଷୟ କି ଝାରସୁଗୁଡ଼ା ଜିଲ୍ଲାରେ ସରକାରୀ କଲେଜ ମଧ୍ୟ ନାହିଁ। ସେଥିପାଇଁ ଆଜି ଝାରସୁଗୁଡ଼ା ଜିଲ୍ଲା ସାମୁଖ୍ୟ ତରଫରୁ ଆଜି ଗୋଟେ ବନ୍ଦ ଡାକରା ଦେଇଛି। ଯେହେତୁ ଝାରସୁଗୁଡ଼ା ଜିଲ୍ଲା ଶିଳ୍ପ ଅନୁଷ୍ଠାନ ଭରିଛି, ଖଣି ଖାଦାନ ଭରିଛି, ଲେକିନ ଆମର ଝାରସୁଗୁଡ଼ାରୁ ଓଡ଼ିଶାରୁ ସର୍ବବୃହତ ଟ୍ୟାକ୍ସ ଯାଉଛି, ଲେକିନ ଆଜି ଶିକ୍ଷାର ଅବସ୍ଥା ବହୁତ ଖରାପ। ସେଥିପାଇଁ ଆଜି ସରକାରକୁ ଚେତାଇବା ପାଇଁ ଆଜି ଝାରସୁଗୁଡ଼ା ଜିଲ୍ଲା ସାମୁଖ୍ୟ ତରଫରୁ ଗୋଟେ ଆଜି ଆନ୍ଦୋଳନ ଏଠି କରାଯାଉଛି।
ଆଚ୍ଛା, ଜିଲ୍ଲା ସାମୁଖ୍ୟ ପକ୍ଷରୁ ଆମେ କିଛି ପ୍ରତିକ୍ରିୟା ନେଇଯିବା। ପରିଚୟଟା?
ମୋ ନାଁ ଜିତେନ୍ଦ୍ର, ଜିଲ୍ଲା ଛାତ୍ର ସାମୁଖ୍ୟ ସଂଯୋଗ ଅଛି।
ଆଚ୍ଛା, ଏଇ ଯୋଉ ଦାବି, କଣ କଣ ଦାବି ରହିଛି ଯୋଉଟା ପାଇଁ କି ଆପଣମାନେ ଆଜି ଆସିକିରି ଏଠି 12 ଘଣ୍ଟିଆ ବନ୍ଦ ଡାକରା ଦେଇଛନ୍ତି?
ଦେଖନ୍ତୁ, ଜିଲ୍ଲା ଛାତ୍ର ସାମୁଖ୍ୟ ଦୀର୍ଘ 4 ବର୍ଷ ହେଲାନ ରାଜ୍ୟ ସରକାରକୁ, କେନ୍ଦ୍ର ସରକାରକୁ ନିବେଦନ କରି ଆସି ଝାରସୁଗୁଡ଼ାରେ ଗୋଟେ ସରକାରୀ କଲେଜ, ଯେହେତୁ ସର୍ବ ପୁରାତନ ଏଲ୍ଏନ୍ କଲେଜ ହେଉଛି, ତାକୁ ସରକାରୀ ମାନ୍ୟତା ସହିତ ପିଜି ବିଡି ଖୋଲାଯାଉ, 19 ଖଣ୍ଡ ମୌଜାରେ ଗୋଟେ ଡିଗ୍ରୀ କଲେଜ ଖୋଲାଯାଉ, ତାର ସଙ୍ଗେ ଯାନ୍ତ୍ରିକ ସ୍କୁଲ ଯାନ୍ତ୍ରିକ ଡିଗ୍ରୀ କରାଯାଉ, ଆଉ କିରିମରା କୁଲାଗରା ଯେନ୍ ରହିଛି ସାଇନ୍ସ କଲେଜ +3 ଡିଗ୍ରୀ ନାହିଁ, ସେ ଅଞ୍ଚଳରେ ଡିଗ୍ରୀ ବିଜ୍ଞାନ ଖୋଲାଯିବ ବୋଲି ଆମେ ଦାବି କରି ଆସିଛୁ।
କିଛି ସାମାଜିକ ସଂଗଠନ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆପଣ ଗୋଟେ କଥା କୁହନ୍ତୁ, ଆପଣମାନେ ଆଜି ଆସିକିରି ଏଠି ଦେଖୁଛୁ ବସଷ୍ଟାଣ୍ଡ ପାଖରେ ବସୁଛନ୍ତି, ଆପଣମାନେ ଜିଲ୍ଲା ସାମୁଖ୍ୟକୁ ସମର୍ଥନ କରୁଛନ୍ତି?
ଦେଖୁନ୍ ଆଜ୍ଞା, ଝାରସୁଗୁଡ଼ା ଜିଲ୍ଲାର ଶିକ୍ଷା ବ୍ୟବସ୍ଥାକୁ ଉନ୍ନତ ମାନଦଣ୍ଡ କରବାର୍ ଲାଗି, ତୃଣମୂଳ ସ୍ତରରୁ ଉଚ୍ଚ ପର୍ଯ୍ୟନ୍ତ ଶିକ୍ଷାର ସୁବ୍ୟବସ୍ଥା କରବାର୍ ଲାଗି ଆଜି ଛାତ୍ର ସାମୁଖ୍ୟ ଝାରସୁଗୁଡ଼ା ଜିଲ୍ଲାର ଡାକରାରେ ଆମେ ଝାରସୁଗୁଡ଼ା ଜିଲ୍ଲାର ଗଣସଂଗଠନ, ସମସ୍ତ ରାଜନୈତିକ ଦଳ, ଶିକ୍ଷାବିତ୍ ଏବଂ ବିଭିନ୍ନ ସଂଘ ସଂଗଠନ ଲୋକ ଏ ଆନ୍ଦୋଳନକୁ ଆମେ ସମର୍ଥନ କରୁଛୁ।
କିଛି ରାଜନୈତିକ ଦଳ ମଧ୍ୟ ଅଛନ୍ତି ଗାୟତ୍ରୀ, ତାଙ୍କର ପ୍ରତିକ୍ରିୟା ନେବା। ଆପଣଙ୍କ ଗୋଟେ କଥା କୁହନ୍ତୁ, ଆପଣମାନେ ବି ଜିଲ୍ଲା ସାମୁଖ୍ୟକୁ ସମର୍ଥନ କରୁଛନ୍ତି, ଯେହେତୁ ଏଲ୍ଏନ୍ କଲେଜକୁ ସରକାରୀ ମାନ୍ୟତା ଦାବି ପାଇଁ ବିଭିନ୍ନ ସମୟରେ ବିଭିନ୍ନ ଦାବି ଉପସ୍ଥାପନ ହେଇଛି।
ମୁଁ ନିଜେ ଏଲ୍ଏନ୍ କଲେଜର ଛାତ୍ର ଆଏ, ଆଉ ଆମର ଛାତ୍ର ଜୀବନରେ ବି ଏଲ୍ଏନ୍ କଲେଜରେ କେନ୍ତା ଶିକ୍ଷାର ବିକାଶ ହେବା, ଆମେ ଛାତ୍ର ଥାଇକରି ବି ସେତେବେଳେ ବହୁତ ଆନ୍ଦୋଳନ ଲଢ଼େଇ କରୁଥିଲୁ। ଆଜି ଯେହେତୁ ଏତିକି ବରଷ ପରେ ବି ଆଜି ଝାରସୁଗୁଡ଼ା ଜିଲ୍ଲା 30 ବର୍ଷ ହେଲାନ ଜିଲ୍ଲା ହେବାର, ତାରପରେ ବି ଯଦି ଝାରସୁଗୁଡ଼ା ଜିଲ୍ଲାରେ ଗୋଟେ ସରକାରୀ କଲେଜ ନାଇଁନ, ଏଟା ବହୁତ ଦୁଃଖର କଥା। ଏଟା ତ ଛାତ୍ର ସାମୁଖ୍ୟ ମାନେ ଏଲ୍ଏନ୍ କଲେଜକେ ସରକାରୀ କଲେଜ ଲାଗି ଦାବି କରୁଛନ୍, କିନ୍ତୁ ମୁଇଁ ତ କହୁଛେଁ ଝାରସୁଗୁଡ଼ା ଜିଲ୍ଲାରେ ଗୋଟେ ସେପାରେଟ୍ ଗୋଟେ ସରକାରୀ କଲେଜ, ଫୁଲ୍ ଫ୍ଲେଜେଡ୍ ପିଜି ଯୁକ୍ତ ସରକାରୀ କଲେଜ କରାଯାଉ, ଯାହାଦ୍ୱାରା ସାଧାରଣ ପରିବାରର, ଗରିବ ପରିବାରର, କୃଷକ ଚାଷୀ ପରିବାରର, ଶ୍ରମିକ ପରିବାରର ପିଲାମାନେ ପାଠ ପଢ଼ି ପାରବେ।
ମୋର ନଜରରେ ବହୁତ ଏନ୍ତା ଘଟଣା ସବୁ ଆସିଛେ, ଯେନ୍ ପିଲାମାନେ ଗରିବ ପରିବାର ପିଲାମାନେ ପ୍ରାଇଭେଟ ସ୍କୁଲ ମାନକେ ପଢୁଛନ୍, କଲେଜ ମାନକେ ପଢୁଛନ୍, ତାଙ୍କର ଡୋନେସନ୍ ଦେଇ ନି ପାରବାରୁ ବିଭିନ୍ନ ସମୟରେ କଲେଜରେ ବାହାର ହଉଛନ୍ ଆଉ ବିଭିନ୍ନ ଛୁଆମାନେ କଲେଜରେ ଆଡମିସନ୍ ପାଇବାରୁ ବି ବଞ୍ଚିତ ହଉଛନ୍। ତେଣୁକରି ସରକାରୀ କଲେଜ ଅତି ଆବଶ୍ୟକ ଅଛେ। ତେଣୁକରି ଆମର କଂଗ୍ରେସ ଦଳ ଆଉ ମୁଁ ପର୍ସନାଲି ଯେହେତୁ ନିଜେ ଆଲେନ୍ କଲେଜର ଛାତ୍ର ଅଛେ, ମୁଁ ଏଇ ଆନ୍ଦୋଳନକୁ ସମ୍ପୂର୍ଣ୍ଣ ଭାବେ ସମର୍ଥନ କରୁଛି।
ଆପଣଙ୍କ ପରିଚୟଟା?
ସୁଧାଂଶୁ ଦୋରା।
କୋଉ ଦଳରୁ ଆପଣ?
ମୁଁ ବିଜେପି ଦଳ।
ଆଚ୍ଛା, ଆପଣ ବି ମଧ୍ୟ ଏଠି ସାମିଲ ହେଇଛନ୍ତି ଏଇ ଯୋଉ ଏମାନଙ୍କର ଷ୍ଟ୍ରାଇକ୍ରେ?
ଆଜ୍ଞା, ମୁଁ ଦଳକୁ ଯିବା ଆଗରୁ ମୁଁ ବି ଲକ୍ଷ୍ମୀନାରାୟଣ କଲେଜର ଛାତ୍ର ଆଉ ଜିଲ୍ଲା ଛାତ୍ର ସାମ୍ମୁଖ୍ୟର ମୁଁ ବି ଜଣେ ସଦସ୍ୟ ଆଉ ଝାରସୁଗୁଡ଼ାବାସୀ। ତାପରେ ବିଜେପି ପାର୍ଟି ତରଫରୁ, ତାପରେ ମୁଁ ବିଜେପି ଦଳ।
ବିଲକୁଲ, ବିଭିନ୍ନ ଦାବି ନେଇ ବର୍ତ୍ତମାନ ସମୟରେ ବନ୍ଦ ପାଳନ କରାଯାଉଛି ଏବଂ ଝାରସୁଗୁଡ଼ାର ଇଏ ଚିତ୍ର ଆମେ ଦେଖୁଛେ।
ଆମର ଆଜି
ବିଭିନ୍ନ ସାମାଜିକ ସଂଗଠନ ସାମିଲ ହୋଇଛନ୍ତି, ରାଜନୈତିକ ଦଳ ସାମିଲ ହୋଇଛନ୍ତି। ପ୍ରତିକ୍ରିୟା ମଧ୍ୟ ଆମର ହସ୍ତଗତ ହୋଇଛି। ଯେଉଁ ସବୁ ଦାବି ରହିଛି, ଏ ଦାବି ପୂରଣ ପାଇଁ ସେମାନେ ଅଡ଼ି ବସିଛନ୍ତି। ବନ୍ଦ ପାଳନ ଯୋଗୁଁ ଯାତାୟାତ ଏକ ପ୍ରକାର ମଧ୍ୟ ପ୍ରଭାବିତ ହୋଇଥିବା ଦେଖିବାକୁ ମିଳୁଛି। ଜିତେନ୍ଦ୍ରିୟ, ଖବର ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଫେରୁଛୁ।